ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ OTET regarding କିଛି ନ୍ୟୁଜ୍ ନେଇ ଆସିଛି, ଯେଉଁଟାକି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ରହିବ। ଯେଉଁମାନେ କି ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଏବଂ ଯେଉଁମାନେ ଭିଡ଼ିଓଟାକୁ ଦେଖୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ଆପଣ ହୃଦୟରୁ ଲାଇକ୍ ଟିଏ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯେଉଁଥିରେ କି ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। କାହିଁକିନା ଏଇଟା OTET regarding ଯେଉଁ ବିଭ୍ରାଟ ସୃଷ୍ଟି ହେଇଛି, ତାର ଗୋଟିଏ ନମୁନା ଆପଣମାନଙ୍କୁ ଆଜି ଦେବାକୁ ଯାଉଛି। ଏବଂ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ଶେଷରେ ଆପଣମାନଙ୍କୁ ଆଜିର ଷ୍ଟ୍ରାଇକ୍ର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ ଜାଣିବାକୁ ପାଇବେ। ତେଣୁ ଦୟାକରି ଭିଡ଼ିଓଟାକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ, ଯେଉଁମାନେ OTET ପାଇଁ ପ୍ରିପାରେସନ୍ କରୁଥିଲେ, ଯେଉଁମାନେ ଷ୍ଟ୍ରାଇକ୍ରେ ଭାଗ ନେଇଥିଲେ, ସବୁ ପିଲାଙ୍କୁ ଆପଣମାନେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଆମର ଯେଉଁ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଯାଉଛି। ଆଜି ଥିଲା କ'ଣ ନା OTETରେ ଗ୍ରେସ୍ ମାର୍କ ନେଇ ବହୁତ ବିଭ୍ରାଟ ସୃଷ୍ଟି ହେଇଛି। କ'ଣ ପାଇଁ ସୃଷ୍ଟି ହେଇଛି ନା, କିଛି କିଛି ପିଲାଙ୍କୁ ମୁଁ କହୁଥିଲି କି କିଛି କିଛି ପିଲାଙ୍କୁ 0 ମାର୍କଠୁ ଆରମ୍ଭ କରି 28 ମାର୍କ ପର୍ଯ୍ୟନ୍ତ ଦିଆଯାଇଛି। କିନ୍ତୁ ଆଜି ଜାଣିବାକୁ ମିଳିଲା କି କିଛି କିଛି ପିଲାଙ୍କୁ ମଧ୍ୟ ନେଗେଟିଭ୍ ମାର୍କ ଦିଆଯାଇଛି। ଯେଉଁ କିଛି କିଛି ପିଲାଙ୍କର 71 ମାର୍କ ଥିଲା, ଯେଉଁଟାକି 4 ମାର୍କ 5 ମାର୍କ କମେଇ ଦିଆଯାଇଛି। ମୁଁ ଆପଣଙ୍କୁ ଏହାର ପୁରା ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖେଇବି, ଭିଡ଼ିଓ କ୍ଲିପ୍ ମଧ୍ୟ ମୁଁ ରଖିଛି, ଆପଣମାନଙ୍କୁ ଭିଡ଼ିଓ ଶେଷରେ ଆପଣମାନଙ୍କୁ ଦେଖେଇବି। ମୁଁ କହିବାକୁ ଚାହୁଁଛି କି ଯେଉଁ ପିଲାମାନେ OTETରେ ଏଇଥର ଏକ୍ଜାମ୍ ଦେଇଥିଲେ, ଯେଉଁ ପିଲାମାନେ ପାସ୍ କରିଯାଇଛନ୍ତି, ଦୟାକରି ଆପଣମାନେ ଯେଉଁମାନେ କି ପାସ୍ କରିପାରିନାହାନ୍ତି ସେମାନଙ୍କୁ ସାହାଯ୍ୟ କରନ୍ତୁ, କାହିଁକିନା ସେମାନଙ୍କର ଭାଗ୍ୟ ଆପଣଙ୍କ ହାତରେ। ଆପଣମାନେ ସବୁ ଯଦି ଏକଜୁଟ ହେବେ, ତାହେଲେ ନିଶ୍ଚିତ ଏହାର ସଲ୍ୟୁସନ୍ ତିଆରି ହେବ ଏବଂ BSE ତାହାର ନିଶ୍ଚିତ ଭଲ ପଦକ୍ଷେପ ନେବ ବୋଲି ଆମେ ଆଶା କରୁଛୁ। ତେଣୁ ଆପଣମାନେ ଯେଉଁ ଷ୍ଟ୍ରାଇକ୍ ଆଜି ହେଇଥିଲା, ଆଜିର ଷ୍ଟ୍ରାଇକ୍ରେ କିଛି କିଛି ପିଲା ମନ୍ତବ୍ୟ ଦେଉଛନ୍ତି କି ଷ୍ଟ୍ରାଇକ୍ ନ କରିବା ପାଇଁ ଏବଂ ସେମାନେ ଭାବୁଛନ୍ତି କି ଯଦି କ୍ୱାଲିଫାଏ ଯେଉଁମାନେ ହେଇଛନ୍ତି, ସେମାନେ ଭାବୁଛନ୍ତି କି ଆମେ ଯଦି ଷ୍ଟ୍ରାଇକ୍ କରିବୁ ତାହେଲେ କ୍ୟାନସଲ୍ ହେଇଯିବ, ଆମେ କ୍ୱାଲିଫାଏ କରିପାରିବୁ ନାହିଁ। ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି କେବଳ ଆପଣଙ୍କ ହକ୍ ପାଇବା ପାଇଁ। ଆପଣଙ୍କର ଯେଉଁ ହକ୍ ଅଛି, OTETରେ ଯେଉଁ ସ୍କ୍ରିପ୍ଟଟି ଭୁଲ ଆସୁଛି, ପ୍ରଥମ ଥର 2018 ମସିହାରେ ଯେଉଁ OTET ପାଇଁ ଆମେ ଫର୍ମ ପକାଇଥିଲେ, ଏକ୍ଜାମ୍ ଦେବା ପରେ OTET first କଥା, OTETରେ ଯେଉଁ କୋଶ୍ଚେନ୍ ଲିକ୍ ପାଇଁ କିଛି କିଛି ମିଡ଼ିଆ ମାଧ୍ୟମରେ କୋଶ୍ଚେନ୍ ଲିକ୍ ପାଇଁ ଆପଣମାନେ ଜାଣିପାରିଲେ କି ତାପରେ ଦେଖିଲେ କି OTET cancel ହେଇଗଲା, କିନ୍ତୁ ପୁଣି ଷ୍ଟେ ହେଇଗଲା। ବହୁତ କିଛି ଦିନ ପରେ ଆପଣମାନେ ପୁଣି OTET exam ଦେଲେ, ସେଥିରେ ପୁଣି ବହୁତ ଗୁଡ଼ାଏ ସ୍କ୍ରିପ୍ଟ ଭୁଲ ପାଇଁ ଆପଣମାନେ ମାନେ କ'ଣ ପୁରା ବିଭିନ୍ନ ପ୍ରକାର ପ୍ରତାରଣା ସହିବାକୁ ପଡ଼ୁଛି BSE ତରଫରୁ। ତେଣୁ ଆପଣମାନଙ୍କର ସହାୟତା ନିଶ୍ଚିତ ଆବଶ୍ୟକ। ଆଜିର ଯେଉଁ ହକ୍ ଥିଲା ଯେ ସବୁ ପିଲା କହୁଥିଲେ କି ଯେଉଁ ପିଲାମାନେ OTETର କ୍ୱାଲିଫାଏ କରିପାରିନାହାନ୍ତି, ଡିସକ୍ୱାଲିଫାଏ ହେଇଛନ୍ତି, ସେମାନଙ୍କର ଯେଉଁ ଯେତିକି ମାର୍କ ଥିଲା ସମସ୍ତଙ୍କୁ 15 ମାର୍କ ଲେଖାଏଁ ଗ୍ରେସ୍ ମାର୍କ ଦିଆଯାଉ, କାହିଁକିନା ପ୍ରତ୍ୟେକ ସିଫ୍ଟରେ ପ୍ରାୟତଃ 10ରୁ 15ଟା ସ୍କ୍ରିପ୍ଟ ଭୁଲ ଆସିଥିଲା। ତେଣୁ ସବୁ ପିଲା ନିହାତି ସମାନ ଭାବରେ ନ ପାଇଲେ ବି ଯେ ଯେଉଁ ଅନୁସାରେ ହକ୍, ସେଇ ଅନୁସାରେ ହକ୍ ଅନୁସାରେ ସେମାନେ ମାର୍କ ପାଇବା ଦରକାର, କାହିଁକିନା ପ୍ରତ୍ୟେକ ସିଫ୍ଟର କ୍ୱେଶ୍ଚନ୍ ସ୍କ୍ରିପ୍ଟ ଭୁଲ ଆସିଥିଲା। ଯେଉଁମାନଙ୍କର ଭୁଲ ଥିଲା ସେଇ ଅନୁସାରେ ସେମାନଙ୍କୁ ମାର୍କ ଦେବା ଦରକାର। ଏ ଅନୁସାରେ ତାଙ୍କର ଦାବି ରହିଥିଲା ଏବଂ ସେମାନେ ବହୁତ ପ୍ରକାର ପ୍ରତାରଣା ସହିଲେଣି। ତେଣୁ ଆପଣ ମାନେ ଏଇ ମେସେଜଟାକୁ ସବୁ ପିଲାମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା BSE ପାଖରେ ଏଇ ମେସେଜଟି ପହଞ୍ଚୁ କି ସବୁ ପିଲା ଯେଉଁ ପାଇଁ ହକ୍, ଯେଉଁ ହକ୍ରେ ଲଢ଼ୁଛନ୍ତି, ସମସ୍ତଙ୍କର ହକ୍ ସମସ୍ତଙ୍କୁ ମିଳିବା ଦରକାର। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିକି ଭୁଲନ୍ତୁ ନାହିଁ, କାହିଁକିନା ଆମେ ଲାଟେଷ୍ଟ ଆମର OTET regarding ସବୁ ପ୍ରକାର ପ୍ରଚେଷ୍ଟା ଆମେ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ କରୁଛୁ ଏବଂ ହ୍ୱାଟ୍ସଆପ୍ର ଗ୍ରୁପ୍ ମଧ୍ୟ ତିଆରି କରୁଛୁ କି ସବୁ ପିଲାଙ୍କୁ ଏକଜୁଟ କରି ନିହାତି ଆପଣଙ୍କର ଯେଉଁ ରହିଛି ଯେଉଁ ବୋର୍ଡ଼ରେ ଆପଣମାନଙ୍କୁ ବହୁତ ପିଲା ସେଥିରେ ଭାଗ ନେଇଛନ୍ତି। ଏବଂ ଶିକ୍ଷକମାନଙ୍କର ସଂଘ ରହିଛି କ'ଣ ନା ଯେଉଁ ଆମର ଯେଉଁ ଆଜିର ଷ୍ଟ୍ରାଇକ୍ରେ ଯେଉଁ ଫଳାଫଳ କିଛି ଏପର୍ଯ୍ୟନ୍ତ BSE ଦେଇ ନାହିଁ। BSE ବର୍ତ୍ତମାନ ବହୁତ ବଡ଼ ବିଭ୍ରାନ୍ତରେ ପଡ଼ିଯାଇଛି କି କ'ଣ ବର୍ତ୍ତମାନ ପଦକ୍ଷେପ ନେବ। ତେଣୁ ଆଜିର ଶିକ୍ଷକ ସଂଘର ଯେଉଁ ମାନେ ଯାହା ସୂଚନା ଥିଲା କି ସେମାନେ କହିଛନ୍ତି କି ମାନେ ଆସନ୍ତା 29 ତାରିଖ ମଧ୍ୟରେ ଯଦି ବିଏସ୍ସି ବୋର୍ଡ଼ କିଛି ବି ପଦକ୍ଷେପ ନ ନିଏ, ତାହେଲେ 30 ତାରିଖ ଦିନ କ'ଣ କରିବେ ନା 30ଟା ଜିଲ୍ଲାର, ଓଡ଼ିଶାର 30ଟା ଜିଲ୍ଲାର ଶିକ୍ଷକ ସଂଘ ସହ ସବୁ ଶିକ୍ଷକ, ତା ସହିତ ଓଟିଇଟିରେ ଏକ୍ଜାମ୍ ଦେଇଥିବା ସବୁ ପିଲାମାନେ ଆଜି ଓହ୍ଲାଇବେ ଯେଉଁ ବିଏସ୍ସି ପାଖରେ ଆନ୍ଦୋଳନ କରିବା ପାଇଁ। ସେତେବେଳେ ବହୁତ ବଡ଼ ଆନ୍ଦୋଳନର ମାନେ ବହୁତ ବଡ଼ ଆନ୍ଦୋଳନ କରିବେ ଏବଂ ସବୁ ପିଲା ଏଥିରେ ଯୋଗ ଦେଇ ବିଏସ୍ସିକୁ ବହୁତ ବଡ଼ ନିନ୍ଦା ହେବାକୁ ପଡ଼ିବ। ତେଣୁ ତା ଆଗରୁ ବିଏସ୍ସି ସତର୍କ ହେଇ ଯେଉଁ ପଦକ୍ଷେପ ପାଇଁ ପିଲାମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କର ହକ୍ ସମସ୍ତଙ୍କୁ ମିଳିଯାଉ। ତେଣୁ ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ଯେଉଁ ପିଲାମାନଙ୍କୁ ଏଇ ଭିଡ଼ିଓଟି ସେୟାର କରାଯାଉଛି, ସବୁ ପିଲା ଏଥିରେ ଗୋଟିଏ ଗୋଟିଏ ସମସ୍ତଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, କାହିଁକିନା ଏଇ ମେସେଜଟି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଯଦି 29 ତାରିଖ ସୁଦ୍ଧା କୌଣସି ବୋର୍ଡ଼ ଯଦି କୌଣସି ପଦକ୍ଷେପ ନ ନିଏ, ତାହେଲେ 30 ତାରିଖ ଦିନ ପୁଣି ଏକ ବଡ଼ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ ଏବଂ ନିଜ ନିଜର ହକ୍ ସମସ୍ତେ ପାଇଯାଆନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଜିର ଯେଉଁ ଭିଡ଼ିଓ କ୍ଲିପ୍ ଥିଲା କ'ଣ ଥିଲା, ଆପଣମାନଙ୍କୁ ମୁଁ ଦେଖାଉଛି।
ଭାଇମାନେ, ଆଜି ଆପଣମାନେ ସମସ୍ତେ ଦେଖୁଛନ୍ତି, ଆଜି ଆମେ ସମସ୍ତେ ଏଠି ବୋର୍ଡ ଅଫିସ ପାଖରେ ଯେଉଁ ପିଲାମାନଙ୍କର ଆମର ଖାତା ମୂଲ୍ୟାଙ୍କନ ଠିକ ଭାବରେ ହେଇପାରିନି, ଖାତା ମୂଲ୍ୟାଙ୍କନ ଠିକ ଭାବରେ ହେଇପାରିନି, ସମସ୍ତେ ଅଲ୍ ଓଡ଼ିଶାରୁ ଆମେ ସମସ୍ତେ ଆଜି ଏଠି ଆସିଛେ। ପିଲାଙ୍କର ମାର୍କ ବଢ଼ିବା କଥା, ପିଲାଙ୍କର ମାର୍କ କମିଯାଇଛି। ଗୋଟେ ଗୋଟେ ସିଫ୍ଟରେ ଜଣକୁ 15 ମାର୍କ ଦିଆହେଇଥିଲା ବେଳେ ସେଇ ସିଫ୍ଟରେ ଆଉ ଜଣଙ୍କ ପିଲାଙ୍କୁ 2 ମାର୍କ, 3 ମାର୍କ ଏଇଭଳି ମାର୍କ ଦିଆହେଇଛି। ଏଇଭଳି କ'ଣ ଆଉ ଏମିତି କରାହେଇଛି, ଗୋଟେ ଗୋଟେ ପିଲାଙ୍କୁ ମାର୍କ ଡିଡକ୍ଟ କରାହେଇଛି।
ଆଉ ଜଣଙ୍କୁ ମଧ୍ୟ ମାର୍କ କମା ହେଇଛି ଇଏ ଭାଇ।
ମାନେ ଯେତେବେଳେ ମାନେ ଆମର ସ୍କୋରିଂ କି ବାହାରିଥିଲା, ସ୍କୋରିଂ କିରେ ପିଲା କାଉଣ୍ଟ କରିଥିଲେ ଗୋଟେ ମାର୍କ, ବର୍ତ୍ତମାନ ସେଇଟା କମିକି 10 ମାର୍କ, 15 ମାର୍କ କମି ବି ଯାଇଛି। ଗୋଟେ ପିଲାଙ୍କର ଭାଇଙ୍କର ଏକ୍ଜାମ୍ପଲ୍ ଅଛି, 71 ମାର୍କ କାଉଣ୍ଟ କରିଥିଲେ, ବର୍ତ୍ତମାନ ସେ ପାଇଛନ୍ତି 43 ମାର୍କ। ଜଣେ ଭଉଣୀ କାଉଣ୍ଟ କରିଥିଲେ, ତାଙ୍କର 68 ମାର୍କ, ସେ ପାଇଛନ୍ତି ବର୍ତ୍ତମାନ 55 ମାର୍କ।
ଭାଇ 80 କାଉଣ୍ଟ କରିଥିଲେ, 79 ହେଇଛି।
ତ
ହଁ, ଆସନ୍ତୁ, ଆଗକୁ ଆସିବ ନା।
ଏଇଭଳି ଯୋଉ ଖାତାର ମୂଲ୍ୟାଙ୍କନ ଆମର କରାହେଇଛି, ଏଇଟା ନିହାତି ଭାବରେ ଆମ ମାନେ ପିଲାଙ୍କୁ ବହୁତ ମାନେ ଅସନ୍ତୁଷ୍ଟ ଦେଇଛି। ତେଣୁ ଆମେ ବୋର୍ଡ ଅଫିସରେ ଅପିଲ କରୁଛୁ, ବୋର୍ଡ ଅଫିସରେ ଆମେ ଏହା ଅପିଲ କରୁଛୁ ଯେ ସମସ୍ତଙ୍କର ଖାତା ଠିକରେ ମୂଲ୍ୟାଙ୍କନ ହଉ ଆଉ ଗ୍ରେସ୍ ମାର୍କ ବି ମଧ୍ୟ ଠିକ ମାତ୍ରାରେ ମିଳୁ।
ଆଉ ଗୋଟେ କଥା, ଇଏ ଭାଇ ହେଲେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ୟାଙ୍କର ମାର୍କ ଥିଲା 77 ଆଉ 64 ହେଇଛି ହେଲା।
ସବୁଆଡ଼େ ଦେଖାଅ, ସବୁଆଡ଼େ ଦେଖାଅ।
ଇଏ ଭାଇ କ'ଣ କହିବେ ସେ କୁହନ୍ତୁ।
ଲେଡିଜ ଟିକେ ଦେଖାଅ।
ଆଗ ଆସ, ଆଗ।
ସବୁ ହାତରେ କର ପିଲା।
32 ମାର୍କ ଗ୍ରେସ୍ ଦିଆଯାଉ।
ଏଠି ୟାଙ୍କୁ ଦେଖ, ପଚାର କେତେ ମାର୍କ।
ଆରେ କଣ 32 ମାର୍କ ଗ୍ରେସ୍ ଦିଆଯାଉ।
ମୋର 85 ଥିଲେ 84 ହେଇଯାଇଛି।
ଆଚ୍ଛା, ଆଉ କାହାର କ'ଣ ପ୍ରୋବ୍ଲେମ୍ ଅଛି କୁହନ୍ତୁ କ୍ୟାମେରା ସାମ୍ନାରେ।
କଣ 32, ତମେ 32 ମାର୍କ କଥା କହ।
ମାନେ ଗ୍ରେସ୍ ମାର୍କ କାହାକୁ ଅଧିକା ଦିଆଯାଇଛି,
ମୁଁ କହିସାରିଛି।
ହଁ, ଆମର ସେମ୍ ସିଫ୍ଟରେ ଦିଆହେଇଥିଲା, ଜଣକୁ 18 ଦିଆହେଇଛି, ଆଉ ଜଣକୁ 2, 3 ଏମିତି ବି ଦିଆଯାଇଛି।
କାହାର କମି ଯାଇଛି। ଗ୍ରେସ୍ ତ ଦିଆହେଇନି, ଦିଆହେଇନି, ଜିରୋ ଦିଆଯାଇଛି, ପ୍ଲସ୍ କମି ବି ଯାଇଛି।
ତେଣୁ ସମସ୍ତଙ୍କୁ ଯେମିତି ସମସ୍ତେ ଦିଆଯିବ।
ଆଉ କାହାର କ'ଣ ପ୍ରୋବ୍ଲେମ୍?
ଆଉ ଗ୍ରେସ୍ ମାର୍କର କୋଉ ବେସିସ୍?
ମ୍ୟାଡ଼ାମ
ଆମର ହାଏଷ୍ଟ ମାର୍କ 32 ମାର୍କ ଗ୍ରେସ୍ ଦିଆଯାଇଛି, 32 ମାର୍କ ଗ୍ରେସ୍ ଦିଆଯାଉ। 32 ମାର୍କ ଗ୍ରେସ୍ ଦିଆଯାଉ, 32 ମାର୍କ।
ଆମ ନିର୍ଦ୍ଦିଷ୍ଟ ହାଏଷ୍ଟ ମାର୍କ 32 ମାର୍କ।
ହାଏଷ୍ଟ ମାର୍କ ଯଦି 32 ଦିଆହେଇଛି, ସମସ୍ତଙ୍କୁ ଠିକ ରୂପରେ ମାର୍କ ଦିଆଯାଇ
35 ମାର୍କ ଆମ ଗ୍ରେସ୍।
35, 35।
ଅନେକ ଲୋକ ପିଲାଙ୍କର ଉପକୃତ ହେବା ପାଇଁ ସହଯୋଗ କରିବା ପାଇଁ ଆମେ ବୋର୍ଡ ଅଫିସ ପାଖରେ ଅପିଲ କରୁଛୁ। ଭାଇ, ଆପଣ ମିଡ଼ିଆରେ ନଥିଲେ ତ? ମିଡ଼ିଆ ହେଲା ବେଳକୁ, ମିଡ଼ିଆ ହେଲା ଆପଣ ନଥିଲେ ତ?
ପିଲାମାନେ 30 ପର୍ଯ୍ୟନ୍ତ ମାର୍କ ପାଇଛନ୍ତି।
ମିଡ଼ିଆ ଆସିଲା ବେଳକୁ ଆପଣ ନଥିଲେ ତ?
ଏପଟେ।
ନିର୍ଦ୍ଦିଷ୍ଟ 35।
କୋଶ୍ଚିନ୍ ଚ୍ୟାଲେଞ୍ଜ କରିଥିଲୁ, କୋଶ୍ଚିନ୍ର ଆନ୍ସର ଆମେ ମାନେ ଇଏ ପାଇନୁ, ନମ୍ବର ପାଇନୁ, ହେଲା କି?
ଆଉ କାହାର କ'ଣ ପ୍ରୋବ୍ଲେମ୍ କୁହନ୍ତୁ ମ୍ୟାମ୍, କୁହନ୍ତୁ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ କୁହନ୍ତୁ।
କୁହନ୍ତୁ, କୁହନ୍ତୁ।
କହୁନାହାନ୍ତି ଆଜ୍ଞା, ତାଙ୍କର ସେ ପାସ୍।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।